ଆସନ୍ତାକାଲି ଶପଥ ନେବେ ଟିମ୍ ନବୀନ। ପୂର୍ବାହ୍ନ 10:30ରେ ନବୀନ ପଞ୍ଚମ ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବେ। ପ୍ରଦର୍ଶନୀ ପଡ଼ିଆରେ ଅନୁଷ୍ଠିତ ହେବାକୁ ଥିବା ଶପଥ ଗ୍ରହଣ ଉତ୍ସବରେ ନବୀନଙ୍କ ସହ ମନ୍ତ୍ରିମଣ୍ଡଳର ସଦସ୍ୟମାନେ ମଧ୍ୟ ଶପଥ ଗ୍ରହଣ କରିବେ। ମୁଖ୍ୟମନ୍ତ୍ରୀ ଓ ତାଙ୍କ ମନ୍ତ୍ରିପରିଷଦକୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଶପଥ ଗ୍ରହଣ ଉତ୍ସବ ପାଇଁ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଶପଥ ଗ୍ରହଣ ଉତ୍ସବରେ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହେବେ। ପୁରା ଏରିଆ ଉପରେ ସିସିଟିଭି ନଜର ରଖିବ। ଉତ୍ସବ ସ୍ଥଳରେ 30ଟି ସିସିଟିଭି ଲାଗିବ। ମେଟାଲ ଡିଟେକ୍ଟର ଓ ସନ୍ଧାନୀ କୁକୁରର ବ୍ୟବସ୍ଥା କରାଯାଇଛି। ଶପଥସ୍ଥଳକୁ ପ୍ରବେଶ ପାଇଁ ଚାରୋଟି ଗେଟ୍ କରାଯାଇଥିବା ବେଳେ ଗୋଟିଏ ଜରୁରୀକାଳୀନ ଗେଟ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି। କେଶରୀ ଟକିଜ୍ ପଟୁ ଏଣ୍ଟ୍ରି କରିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ରାଜ୍ୟପାଳ ଓ ଚିଫ୍ ଜଷ୍ଟିସ୍। ହାଉସିଂ ବୋର୍ଡ ଛକ ପଟୁ ଏଣ୍ଟ୍ରି କରିବେ ଏମ୍ପି, ଏମ୍ଏଲ୍ଏ। ରାମ ମନ୍ଦିର ଛକ ପଟୁ ଅନ୍ୟ କର୍ମୀମାନେ ପ୍ରବେଶ କରିବେ। ଟ୍ରାଫିକ୍ ଜାମ୍ ପାଇଁ ତିନୋଟି ସ୍ଥାନରେ ପାର୍କିଂର ବ୍ୟବସ୍ଥା ହୋଇଛି। ମଧୁସୂଦନ ପାର୍କ, କ୍ୟାପିଟାଲ ହାଇସ୍କୁଲ ପଡ଼ିଆ ଏବଂ ପ୍ରଦର୍ଶନୀ ପଡ଼ିଆ ପାର୍ଶ୍ୱରେ ପାର୍କିଂ କରାଯିବ। ନବୀନଙ୍କ ଶପଥ ଗ୍ରହଣ ଉତ୍ସବ ପାଇଁ ସଜେଇ ହେଉଛି ପ୍ରଦର୍ଶନୀ ପଡ଼ିଆ। ଯୁଦ୍ଧକାଳୀନ ଭିତ୍ତିରେ କାମ ଚାଲିଛି, କାହାରି ହାତକୁ ଫୁର୍ସତ ନାହିଁ। ପ୍ରଦର୍ଶନୀ ପଡ଼ିଆରେ ମୋଟ ତିନୋଟି ଷ୍ଟେଜ୍ କରାଯାଇଛି। ଗୋଟିଏ ମୁଖ୍ୟ ଷ୍ଟେଜ୍ କରାଯାଇଛି, ଯେଉଁଠି ଶପଥ ନେବେ ନବୀନ ଆଣ୍ଡ କୋ। ଅନ୍ୟ ଦୁଇଟି ଷ୍ଟେଜ୍ରେ ଲାଗିବ ଏଲ୍ଇଡି। ଶପଥ ଗ୍ରହଣ ଉତ୍ସବରେ 5000 ଲୋକଙ୍କର ଉପସ୍ଥିତିରେ ନବୀନ ଶପଥ ନେବେ ବୋଲି ସୂଚନା ମିଳିଛି। ଆସନ୍ତାକାଲି ମାନେ 29 ତାରିଖରେ ନବୀନ ଟିମ୍ ଶପଥ ନେବେ। ପୂର୍ବାହ୍ନ 10:30, ଯାହା ସମୟ ନିର୍ଦ୍ଧାର୍ଯ୍ୟ କରାଯାଇଛି, ପୂର୍ବାହ୍ନ 10:30ରେ ନବୀନ ପଞ୍ଚମ ଥର ଭାବେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। ପ୍ରଦର୍ଶନୀ ପଡ଼ିଆରେ ଅନୁଷ୍ଠିତ ହେବାକୁ ଥିବା ଶପଥ ଗ୍ରହଣ ଉତ୍ସବରେ ନବୀନଙ୍କ ସହ ମନ୍ତ୍ରିମଣ୍ଡଳର ସଦସ୍ୟମାନେ ଶପଥ ଗ୍ରହଣ କରିବେ। ମୁଖ୍ୟମନ୍ତ୍ରୀ ଓ ତାଙ୍କ ମନ୍ତ୍ରିପରିଷଦକୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇବେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ଯେହେତୁ ଏଥର ରାଜଭବନରେ ନୁହେଁ, ପ୍ରଥମ ଥର କରି ପ୍ରଦର୍ଶନୀ ପଡ଼ିଆରେ ବାହାରେ ଶପଥ ଗ୍ରହଣ ଉତ୍ସବ ଆୟୋଜନ କରାଯାଉଛି, ସେଥିପାଇଁ ସବୁ ପ୍ରକାରର ବ୍ୟବସ୍ଥାକୁ ଟିକନିକ ଭାବରେ ଯାଞ୍ଚ କରାଯାଉଛି। ସୁରକ୍ଷା ବ୍ୟବସ୍ଥା ହେଉ, ଟ୍ରାଫିକ୍ ଜାମ୍ର ସମସ୍ୟା ହେଉ, ସବୁ କିଛିକୁ ଟିକନିକ ଭାବରେ ତଦାରଖ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦୁଷ୍ମନ୍ତ ବେହେରା। ଦୁଷ୍ମନ୍ତ, ଆସନ୍ତାକାଲି ସକାଳ 10:30ରେ ଶପଥ ଗ୍ରହଣ ଉତ୍ସବ ଅନୁଷ୍ଠିତ ହେବ। ଯଦିଓ ଯୁଦ୍ଧକାଳୀନ ଭିତରେ ସବୁ ପ୍ରକାର ପ୍ରସ୍ତୁତି ପର୍ବ ଚାଲିଛି, କିଭଳି ଭାବରେ ଦେଖିବାକୁ ମିଳୁଛି ପ୍ରସ୍ତୁତି ଏବଂ ବର୍ତ୍ତମାନର କ'ଣ ଦୃଶ୍ୟ ରହିଛି?
ଦେଖନ୍ତୁ, ମୁଁ ଏଇଠି ସୂଚନା ଦେବା ପାଇଁ ଚାହିଁବି, ଯୋଉ ପ୍ରକାର ଶପଥ ପାଠକୁ ନେଇକରି ଯୋଉ ପ୍ରକାର ଭବ୍ୟ ଆୟୋଜନ ହେବା କଥା, ତାହା ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ନିଆଯାଇଛି। କାହିଁକି ନା ପ୍ରଥମ ଥର ପାଇଁ କହିବା ପାଇଁ ଗଲେ, ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ କହିବା ପାଇଁ ଗଲେ ରାଜଭବନର ଚାରିକାନ୍ଥ ଭିତରୁ ବାହାରେ ଆସି ଖୋଲା ଆକାଶ ତଳେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ପଞ୍ଚମ ଥର ଭାବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପଞ୍ଚମ ଥର ଭାବେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କହିବା ପାଇଁ ଗଲେ ପୋଲିସ ପକ୍ଷରୁ ଯୋଉ ପ୍ରକାର ବ୍ୟବସ୍ଥା କରାଯିବା କଥା ତାହା ମଧ୍ୟ କରାଯାଇଛି। ଆମ ପାଖରେ ଯାହା ସୂଚନା ରହିଛି, ପାଖାପାଖି 25ରୁ 30 ପ୍ଲାଟୁନ ଫୋର୍ସ ମୁତୟନ ରହିବେ। ଏକ ପ୍ରକାର ଅଭେଦ୍ୟ ଦୁର୍ଗରେ ପରିଣତ କରାଯିବ ଯୋଉ ଶପଥ ପାଠ ଯୋଉ ମଞ୍ଚ ରହିଛି, ତାକୁ ଅଭେଦ୍ୟ ଦୁର୍ଗରେ ପରିଣତ କରାଯିବ ଏବଂ ଚାରିପଟୁ 25 ପ୍ଲାଟୁନ ଫୋର୍ସ ମୁତୟନ ରହିବେ। ଏବଂ ସବୁଠାରୁ ବଡ କଥା କହିବା ପାଇଁ ଗଲେ, ଯୋଉ ପ୍ରକାର ଏତେ ବଡ ଭବ୍ୟ ଆୟୋଜନ ହଉଛି, ଯେହେତୁ 5ରୁ 7 ହଜାର ଲୋକ ସେଠାରେ ଉପସ୍ଥିତ ରହିବେ, ତେଣୁ ତାକୁ ନଜର ରଖି ପାର୍କିଂ ବ୍ୟବସ୍ଥା ଏବଂ ଟ୍ରାଫିକ ବ୍ୟବସ୍ଥାକୁ ମଧ୍ୟ ଶୃଙ୍ଖଳିତ ଭାବେ ପରିଚାଳନା କରିବା ପାଇଁ କମିଶନ ପୋଲିସ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଯଦି ସୂଚନା ଦେବା ପାଇଁ ଚାହିଁବି, ପାର୍କିଂ ପାଇଁ ତିନୋଟି ଜାଗା କରାଯାଇଛି। ଯେଉଁମାନେ ଆସିବେ, ପ୍ରଥମତଃ ହଉଛି ମଧୁସୂଦନ ପାର୍କ ରହିଛି, ସେଠି ପାର୍କିଂର ବ୍ୟବସ୍ଥା କରାଯାଇଛି। ସେହିପରି ଭାବେ କ୍ୟାପିଟାଲ ହାଇସ୍କୁଲ ଯୋଉ ରହିଛି, ହାଇସ୍କୁଲ ପଡିଆ, ସେଠାରେ ମଧ୍ୟ ପାର୍କିଂର ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ଆଉ ଯୋଉ ଭିଭିଆଇପି ଏବଂ ଭିଆଇପି ମାନେ ଆସିବେ, ପ୍ରଦର୍ଶନୀ ପଡିଆର ଗୋଟିଏ ପାର୍ଟ ଫାଙ୍କା ରହୁଛି, ସେଠାରେ ସେମାନେ ପାର୍କିଂର ବ୍ୟବସ୍ଥା କରିବେ। ଏବଂ ଯୋଉ ଶପଥ ପାଠ ହବ ସେଇ ସମୟରେ ମଧୁସୂଦନ ମାର୍ଗ ରହିଛି, ଯୋଉ ପ୍ରକାର ଗଭର୍ଣ୍ଣର ହାଉସ, ଆମର ଯୋଉ ହାଉସିଂ ବୋର୍ଡ ଛକ ରହିଛି, ହାଉସିଂ ବୋର୍ଡ ଛକ ପାଖରୁ ରାମ ମନ୍ଦିର ଛକ ପର୍ଯ୍ୟନ୍ତ ଯୋଉ ମଧୁସୂଦନ ମାର୍ଗ ରହିଛି, ତାକୁ 4 ଘଣ୍ଟା ପାଇଁ ପୁରା ବ୍ଲକ୍ କରିଦିଆଯିବ ଏବଂ ଅନ୍ୟାନ୍ୟ ଛୋଟ ବଡ ତାକୁ ଯୋଉ ରାସ୍ତାକୁ ସଂଯୋଗ କରୁଛି, ତାକୁ ମଧ୍ୟ ବନ୍ଦ କରାଯିବ। ଅନ୍ୟପଟେ ଦେଖିବା ପାଇଁ ଗଲେ ଯୋଉ ପ୍ରକାର ଭିତରର ବ୍ୟବସ୍ଥା ରହିଛି, ଯୋଉ ତିନିଟି ମଞ୍ଚ ରହିଛି ଏବଂ ତିନୋଟି ମଞ୍ଚର ମୁଖ୍ୟ ମଞ୍ଚ ଯୋଉଠାରେ ମୁଖ୍ୟମନ୍ତ୍ରୀ ଭାବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଶପଥ ନେବେ, ସେହି ମଞ୍ଚରୁ 100 ମିଟର ଡିଷ୍ଟାନ୍ସରେ ପାଖାପାଖି ଟୁୱାର୍ଡ ବୋଥ ସାଇଡ, ମାନେ କହିବା ପାଇଁ ଗଲେ ଚତୁର୍ଦିଗକୁ 100 ମିଟର ଡିଷ୍ଟାନ୍ସରେ ପାଖାପାଖି 30ଟି ହାଇ ରିଜୁଲେସନ ସିସିଟିଭି କ୍ୟାମେରା ଲାଗିବ। ଛଞ୍ଚାଣ ଭଳି ସେମାନେ ଜଗି ରହିବେ, ପ୍ରତିଟି ଦୃଶ୍ୟକୁ ସେମାନେ ଟିକନିକ ଅବଜର୍ଭ କରିବେ ଏବଂ ତାକୁ ଗୋଟିଏ କଣ୍ଟ୍ରୋଲ ରୁମ୍ ଅଛି କମିଶନ ପୋଲିସରୁ, କଣ୍ଟ୍ରୋଲ ରୁମ୍ ରୁ ତାକୁ ମନିଟରିଂ କରାଯିବ। ଏବଂ ସବୁଠାରୁ ବଡ କଥା କହିବା ପାଇଁ ଡିଜି ନିଜେ, ଡିଜିଙ୍କ ତତ୍ତ୍ୱାବଧାନରେ ପୁରା ବ୍ୟବସ୍ଥାକୁ ମନିଟରିଂ କରାଯିବ ଏବଂ ଶୃଙ୍ଖଳିତ ଭାବରେ ଯେଭଳି ଭାବରେ କହିବା ପାଇଁ ଗଲେ ଚାରୋଟି ମୁଖ୍ୟ ଦ୍ୱାର ରହିଛି ଏବଂ ଏମର୍ଜେନ୍ସି ଭାବରେ ଗୋଟିଏ ଦ୍ୱାର, ଅନ୍ୟ ଏକ ଦ୍ୱାର ରଖାଯାଇଛି ଏବଂ ଗେଟ୍ ରହିଛି। ସେଠାରେ ମେଟାଲ ଡିଟେକ୍ଟର ରହିବ, ସନ୍ଧାନୀ କୁକୁର ମଧ୍ୟ ଜଗି ରହିବେ ଏବଂ ସ୍ପେଶାଲ ବ୍ରାଞ୍ଚ ପକ୍ଷରୁ ସାଧା ପୋଷାକଧାରୀ ମଧ୍ୟ ପୋଲିସ ମୁତୟନ ରହିବେ, କୌଣସି ପ୍ରକାର ଅପ୍ରୀତିକର ଯେଭଳି ପରିସ୍ଥିତି ସୃଷ୍ଟି ନ ହୁଏ। ତେବେ ଆମକୁ ଯାହା ପୋଲିସ କମିଶନର ସତ୍ୟଜିତ ମହାନ୍ତି ସୂଚନା ଦଉଥିଲେ ଯେ 24 ଘଣ୍ଟା ପୂର୍ବରୁ ପୁରା ସହରକୁ ନାକାବନ୍ଦୀ କରାଯିବ ଏବଂ ଯେଭଳି ଭାବରେ ବିଧାନସଭା ସମୟରେ ଯୋଉ ପ୍ରକାର ପ୍ରସ୍ତୁତ କରାଯାଏ, ସେଇଭଳିଆ ପୁରା ତାର ଗୋଟେ ଏକ କାର୍ବନ କପି କହିଲେ ଅତ୍ୟୁକ୍ତି ହେବନି। ଯୋଉ ଶପଥ ପାଠ ଉତ୍ସବ ପୂର୍ବରୁ 24 ଘଣ୍ଟା ସହରକୁ ନାକାବନ୍ଦୀ କରାଯିବ ଏବଂ ଆମର ଯୋଉ ରହିଛି ରେଲୱେ ଷ୍ଟେସନ, ବସଷ୍ଟାଣ୍ଡ, ସହରର ପ୍ରତି ଗଳି କନ୍ଦିରେ ଚାପା ମାରାଯିବ, ପାଟ୍ରୋଲିଂ ବ୍ୟବସ୍ଥା କରାଯାଇଛି, ଯେଭଳି କୌଣସି ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ଯଦି ସେଭଳି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ କରେ, ତାକୁ ମଧ୍ୟ ଅଟକ ରଖାଯିବ, ପଚରା ଉଚରା ଜାରି ରଖାଯିବ। ଏବଂ ଅନ୍ୟ ଦିଗକୁ ଦେଖିବା ପାଇଁ ଗଲେ ବର୍ତ୍ତମାନ ସୁଦ୍ଧା ଯାହା ରହିଛି, ମୁଖ୍ୟ ବିଜେଡି ସୁପ୍ରିମୋ କେଶରୀ ଟକିଜ ପଟୁ ତିନୋଟି ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବ ସେଇ ମଞ୍ଚକୁ। ତିନୋଟି ମୁଖ୍ୟ ରାସ୍ତା ରହିଛି। ଗୋଟିଏ ପଟୁ ଆସିବେ କେଶରୀ ଟକିଜ ପଟୁ ରାସ୍ତାରୁ ଆସିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, ରାଜ୍ୟପାଳ ଏବଂ ଚିଫ ଜଷ୍ଟିସ ଆସିବେ ସେଇ ରାସ୍ତାରୁ। ଅନ୍ୟ ପଟୁ ଯୋଉ ରାସ୍ତା ରହିଛି, ହାଉସିଂ ବୋର୍ଡ ଛକ ପଟୁ ଯୋଉ ରାସ୍ତା ରହିଛି, ସେପଟୁ ଆସିବେ ଡିଗ୍ନିଟାରୀ ଏମପି, ଏମଏଲଏ ଯୋଉମାନେ ନୂତନ ଭାବରେ ନିର୍ବାଚିତ ହୋଇଛନ୍ତି ଏବଂ ଏମପି ମାନେ ଯୋଉ ଆମର ନିର୍ବାଚିତ ହୋଇଛନ୍ତି, ସେମାନେ ସେଇ ରାସ୍ତା ପଟୁ ଆସିବେ। ଏବଂ ଯୋଉମାନଙ୍କ ଦ୍ଵାରା ବିଜେଡିଙ୍କ ପକ୍ଷରୁ ଯାହା, ବିଜେଡି ପକ୍ଷରୁ ଯାହା ଆମକୁ ସୂଚନା ଦିଆଯାଇଛି, ଯୋଉମାନଙ୍କ ଦ୍ଵାରା ବିଜେଡି ପୁନର୍ବାର ପଞ୍ଚମ ଥର ଭାବରେ କ୍ଷମତାକୁ ଆସିଛି, ସେମାନେ ହେଲେ ଏନଜିଓର ଏସଏଚଜି ଗ୍ରୁପର ଲିଡର, ଏନଜିଓ, ବିଭିନ୍ନ ଏନଜିଓ ଗ୍ରୁପ ଏବଂ ଦଳୀୟ ବରିଷ୍ଠ କର୍ମକର୍ତ୍ତା ମାନେ ଶପଥ ଆସିବେ।
ନିଶ୍ଚିତ ଭାବରେ ଦୁଷ୍ମନ୍ତ, 5000 ଲୋକଙ୍କର ଉପସ୍ଥିତିର ଯାହା ରହିଛି ସୂଚନା, ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କିଭଳି ଭାବରେ କଡ଼ାକଡ଼ି କରାଯାଇପାରିବ, ଟ୍ରାଫିକ୍ ନିୟନ୍ତ୍ରଣ ମଧ୍ୟ କିଭଳି କରାଯାଇପାରିବ, ସେଥିପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ ମଧ୍ୟ କମିଶନରେଟ୍ ପୋଲିସ ପାଇଁ। କିନ୍ତୁ ଏହାକୁ ଚ୍ୟାଲେଞ୍ଜର ସହିତ ଗ୍ରହଣ କରିଛି ଏବଂ ସବୁ ପ୍ରକାର ପ୍ରସ୍ତୁତି ମଧ୍ୟ କମିଶନରେଟ୍ ପୋଲିସ କରୁଛି। ଏପଟେ କିଭଳି ଭାବରେ ଶପଥ ଗ୍ରହଣ ଉତ୍ସବ ହେବ ସୁରୁଖୁରୁରେ, ସେଥିପାଇଁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଉଛି। ବହୁତ ବହୁତ ଧନ୍ୟବାଦ। ଦୁଷ୍ମନ୍ତ ବେହେରା ରହିଥିଲେ ଆମ ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।